ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର କଣ୍ଟାପାଳ ଗାଁ। ଗାଁରେ ରହନ୍ତି 1500ରୁ ଅଧିକ ଲୋକ। ପାନୀୟ ଜଳ ଲାଗି ଗାଁରେ 15ଟି ନଳକୂପ ଅଛି। 3 ବର୍ଷ ତଳେ ବସୁଧା ଯୋଜନାରେ ଓଭରହେଡ୍ ଟାଙ୍କି ନିର୍ମାଣ କରି ପାଇପ୍ ଯୋଗେ ଜଳ ଯୋଗାଣ ବ୍ୟବସ୍ଥା ବି ହୋଇଛି। ହେଲେ ସବୁଥିରେ ବାହାରୁଛି ଲୌହଯୁକ୍ତ ଦୂଷିତ ଜଳ। ଏହାର ବ୍ୟବହାର କରି ଗାଁର 20ରୁ ଅଧିକ ଲୋକ କିଡନି ରୋଗରେ ଶିକାର ହୋଇଥିବା ବେଳେ 30ରୁ ଅଧିକ ଲୋକ ଏବେ ବି ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏହାକୁ ନେଇ ଲୋକଙ୍କ ଭିତରେ ଖେଳିଯାଇଛି ଆତଙ୍କ।
ମେଡ଼ିସିନ ଆଉ ଖାଉନି, କାହିଁ ପଇସା ପତ୍ର ନାହିଁ, କିଛି ନାହିଁ। ମେଡ଼ିସିନ ଖାଇକି ଆଉ ମେଡ଼ିକାଲ ଯାଇପାରୁନି କି ପଇସା ପତ୍ର ନାହିଁ, ଆଉ ଟେଷ୍ଟ ଫେଷ୍ଟ ବି କିଛି ନାହିଁ। 15 20 ଜଣ ଯାଇଛନ୍ତି। ଯଦି ସାହାଯ୍ୟ ଟିକେ କରିବେ ପାଣ୍ଠିରୁ କିଛି ଗଭର୍ଣ୍ଣମେଣ୍ଟ ପାଣ୍ଠିରୁ, ତାହେଲେ ଆମେ ଉପକୃତ ହେବୁ। ଆଉ
ଗଭର୍ଣ୍ଣମେଣ୍ଟ ସରକାରଙ୍କ ତରଫରୁ କିଛି ସହାୟତା, ଚାଷବାସ ଚଳେଇବୁ। ଏବେ ଆଉ ସଂସ୍ଥା ମୋର କିଛି ନାହିଁ। ଯଦି ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ଦିଅନ୍ତା, ମୁଁ ତାହେଲେ ଚିରଉପକୃତ ହୁଅନ୍ତି।
କଣ୍ଟପାଳ ଗାଁରେ କିଡନି ରୋଗର ଆତଙ୍କ ଦେଖାଦେଇଥିବା ବେଳେ ବ୍ରାହ୍ମଣୀ ନଦୀରୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ସହ ରୋଗାକ୍ରାନ୍ତଙ୍କୁ ମାଗଣା ଚିକିତ୍ସା ସେବା ଯୋଗାଇ ଦେବାକୁ ଦାବି ହେଉଛି। ସେପଟେ କାମାକ୍ଷାନଗର ଉପଜିଲ୍ଲାପାଳ ଖୁବଶୀଘ୍ର ତଦନ୍ତ କରି ଆବଶ୍ୟକ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆକ୍ଚୁଆଲି କିଡନି ରୋଗ ଯେ ହେଇଛି କିଛି ଲୋକଙ୍କୁ ଗୋଟେ ଜାଗାରୁ ଯେହେତୁ ହେଇଛି, ତାର କାରଣ କ'ଣ ଅଛି ପ୍ରଥମେ ଦେଖିବେ। ଆଉ ଯାହା କିଛି ଜାଗାରୁ ଅଭିଯୋଗ ଆସୁଛି କି ପାଣିରେ, ପିଇବା ପାଣି ଯେଉଁ, ସେଥିରେ କ'ଣ ଅସୁବିଧା ରହୁଛି। ଆମର ତ ପାଇପ୍ ୱାଟର ସପ୍ଲାଏ ଅଛି, ସେ ପ୍ରପର୍ ଟେଷ୍ଟିଂ ସହିତ ଯାଉଛି। ଯଦି ସେଥିରେ କୌଣସି ପ୍ରକାର ଇସ୍ୟୁ ଥାଏ, ତାହେଲେ ତାକୁ ନିଶ୍ଚିତ ରେକ୍ଟିଫାଏ କରାଯିବ। କ'ଣ ଅସୁବିଧା ରହିଛି ରିପୋର୍ଟ ପାଇଲା ପରେ ଷ୍ଟେପ୍ ନିଆଯିବ।
3 ବର୍ଷ ଧରି ଗାଁରେ କିଡନି ରୋଗର ଆତଙ୍କ ଦେଖାଦେଇଥିବା ବେଳେ ପ୍ରଶାସନ ପାଖରେ କିଭଳି ଖବର ନାହିଁ, ଯାହା ଏବେ ପ୍ରଶାସନର ଦାୟିତ୍ୱହୀନତାକୁ ପଦାରେ ପକାଇଛି। କେବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହ ଆବଶ୍ୟକ ପଦକ୍ଷେପ ଗ୍ରହଣ କରୁଛି, ତାକୁ ହିଁ ଅପେକ୍ଷା। ଢେଙ୍କାନାଳ କାମାକ୍ଷାନଗରରୁ ଫନୀଭୂଷଣ ମହାଖୁଡ଼ଙ୍କ ରିପୋର୍ଟ, ସ୍ୱପ୍ନା ପ୍ଲସ୍ ଟିଭି।